ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଜଣାଇ ପୁଣି ଥରେ ଗୋଟିଏ ନୂଆ ସେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ବର୍ତ୍ତମାନ ଡିସ୍କସନ୍ କରାଯିବ। ସମସ୍ତେ ଥମ୍ବନେଲ୍ ଦେଖି ଚେକ୍ କରି ସମସ୍ତେ ଜାଣିପାରୁଥିବ ଯେ ଘୋଷିବା ପିଲାମାନେ ବନ୍ଦ କରିଦିଅ। ନିଶ୍ଚିତ ରୂପରେ କୌଣସି ମଧ୍ୟ ପିଲାକୁ ଘୋଷିବାକୁ ଆଉ ପଡ଼ିବ ନାହିଁ, କାହିଁକିନା ନିଶ୍ଚିତ ରୂପରେ ତୁମକୁ ଗୋଟେ ସର୍ଟ ଟ୍ରିକ୍ ଏଠି କୁହାଯିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ତୁମର ଯେତିକ ସବୁ ପିଲାମାନେ କ'ଣ ଅଛି, ମୂଲ୍ୟ ଅଛି ତ୍ରିକୋଣମିତିର 0ରୁ 180 ଡିଗ୍ରୀ ମଧ୍ୟରେ, ସମସ୍ତେ ଅତି ସହଜରେ କ'ଣ କରିପାରିବେ ନା ମନେ ରଖିପାରିବେ। ତ ଭଲ ଭାବରେ ସମସ୍ତ ଭିଡ଼ିଓଟିକୁ ଦେଖିନେବ ପିଲାମାନେ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ, ପରୀକ୍ଷା ପାଇଁ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଅଟେ। ନିଶ୍ଚିତ ରୂପରେ ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ କ'ଣ କରିବ, ନୋଟିଫିକେସନ୍ ଅନ୍ କରିନେବ, ସେୟାର କରିନେବ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଦେଖିନେବେ। ତ ପିଲାମାନେ, ସମସ୍ତେ ଭଲ ଭାବରେ ନୋଟ୍ କରିବ ସର୍ଟ ଟ୍ରିକ୍, ଯେଉଁଟାକି ଆମେ କହିବା ୱିଦିନ୍ 5 ସେକେଣ୍ଡ କିମ୍ବା 10 ସେକେଣ୍ଡ ମଧ୍ୟରେ ତୁମେ 0ରୁ 180 ଡିଗ୍ରୀର ଯେଉଁ ମୂଲ୍ୟ ଅଛି ତ୍ରିକୋଣମିତିର ସମସ୍ତ କ'ଣ ଅଛି, ନିଶ୍ଚିତ ରୂପରେ ମୂଲ୍ୟ ଗୁଡ଼ିକ କିପରି ସହଜରେ ମନେ ରଖିପାରିବ, ଗୋଟିଏ ପରେ ଗୋଟିଏ କୁହାଯିବ, ସମସ୍ତେ ଟିକେ ଧ୍ୟାନ ଦେବ। ତ ପିଲାମାନେ, ଯଦି ଆମେ କହିନେବା, ନିଶ୍ଚିତ ରୂପରେ ଆମେ ଜାଣିଛନ୍ତି ତ୍ରିକୋଣମିତିର ଆମର କ'ଣ ଅଛି ନା ନିଶ୍ଚିତ ରୂପରେ ମୁଖ୍ୟତଃ ଛଅଟି ଆମର କ'ଣ ଅଛି ନା ଅନୁପାତ ଅଛି। ଆମେ କହିପାରିବା ସାଇନ୍ର କୁହ, କସ୍ର କୁହ, ଟେନ୍ର କୁହ, ପୁଣି ଆସିବ ଭରି କଟ୍, ସେକ୍ ଏବଂ କୋସେକ୍। ତ ପିଲାମାନେ, ଆମେ ଏଇଟା ସମସ୍ତେ ଜାଣିଛନ୍ତି, ନବମ କ୍ଲାସ୍ରେ ମଧ୍ୟ ଥିଲା। ବର୍ତ୍ତମାନ ଆଶା କରୁଛି ଯେ ସମସ୍ତେ ଜାଣିଥିବ ସାଇନ୍, ଟେନ୍ ଆଉ କସ୍, କଟ୍, ସମସ୍ତଙ୍କ ବିଷୟରେ ଧ୍ୟାନ ଥିବ। ବର୍ତ୍ତମାନ ଆମେ ମୂଲ୍ୟ ଗୁଡ଼ିକ କିପରି ମନେ ରଖିବା ଅତି ସହଜରେ ସମସ୍ତଙ୍କୁ ଶିଖେଇଦେବି। ସମସ୍ତେ କ'ଣ କରିବ, କୌଣସି ମଧ୍ୟ ପିଲା ଭୁଲିବ ନାହିଁ। ଭଲ ଭାବରେ ଟିକେ ଭିଡ଼ିଓଟିକୁ ଦେଖିନେବ। ଯଦି ପିଲାମାନେ ଆମେ କହିବା ସାଇନ୍ର 0 ଡିଗ୍ରୀ କେତେ, ସାଇନ୍ର 0 ଡିଗ୍ରୀ କେତେ, ସମସ୍ତେ ଟିକେ ଧ୍ୟାନ ଦେବ। ପିଲାମାନେ, ସାଇନ୍ର 0 ଡିଗ୍ରୀ ଏଠି 0 ଆସିଲା। ମନେ ରଖିବା, ସାଇନ୍ର 0 ଡିଗ୍ରୀ ହେଉଛି 0। କାହିଁକି ପିଲାମାନେ 0 ହେଲା? ଯେହେତୁ ସାଇନ୍ର 0 ଡିଗ୍ରୀ ଆମେ ଯଦି କାଢ଼ିବା ମାନେ ଆମର 0 ଆସିବ। ଆମେ ଟିକେ ମନେ ପକାଇବାକୁ ପଡ଼ିବ ଯେ ଗୋଟିଏ ତ୍ରିଭୁଜ ନେଇଥିଲେ, ସେ ତ୍ରିଭୁଜରେ ଆମେ କ'ଣ କରିଥିଲେ? ନିଶ୍ଚିତ ରୂପରେ ଏଇଠି କ'ଣ କରାଯାଇଥିଲା ନା 0 ଡିଗ୍ରୀର ମୂଲ୍ୟ ଯଦି ଆମେ କାଢ଼ିଥିଲେ, ମନେ ରଖିନେବା, ଏଇଟା ନବମରେ ଥିଲା ପିଲାମାନେ, ରେସିଓ ଅନୁପାତ କଢ଼ାଯାଇଥିଲା। ସେଇଠି କ'ଣ ଥିଲା? ସାଇନ୍ର ଯଦି ଆମେ କ'ଣ କରିବା, 0 ଡିଗ୍ରୀର ମୂଲ୍ୟ କାଢ଼ିଲେ ସେଇଠି 0 ଆମେ ପାଇଯିବା ପିଲାମାନେ, ମନେ ରଖିବା। ତାପରେ ପିଲାମାନେ, ମୁଖ୍ୟତଃ ପଏଣ୍ଟ ହେଉଛି ସାଇନ୍ ପରେ ଆସିବ କସ୍। କସ୍ର ମୂଲ୍ୟ ହେଉଛି ପିଲାମାନେ 1। ମନେ ରଖିବା, କସ୍ର ମୂଲ୍ୟ କାହିଁକି 1? ଯେହେତୁ ପିଲାମାନେ ଆମେ ସେଇଠି ରେସିଓଟା କାଢ଼ିଥିଲେ ସାଇନ୍ର, ଆମେ କହିଦେବା ସାଇନ୍ର ରେସିଓ ହେଉଛି ପିଲାମାନେ କର୍ଣ୍ଣ, ମନେ ରଖିବ, କର୍ଣ୍ଣ ଯେଉଁ ଆମର ଅଛି ଏସି ବାଇ ଆମେ କହିଦେବା କ'ଣ, ବିସି ହେଲା କି? ତ ସେହିପରି କସ୍ ଯଦି କହିଦେବ ପିଲାମାନେ, ନିଶ୍ଚିତ ଏସି ବାଇ ଏ ବି ହେଇଯିବ। ତାପରେ ଟେନ୍ ଯଦି କହିଦେବା ପିଲାମାନେ, କ'ଣ ହେଇଯିବ? ନିଶ୍ଚିତ ବିସି ବାଇ ଏ ବି ହେଇଯିବ। ଏଠି ରେସିଓର ଯାକ କିପରି ଆସୁଥିଲା ମଧ୍ୟ ଆମେ ଟିକେ ମନେ ପକାଇବା, ପୂର୍ବ ପାଠରୁ ଆମେ ପଢ଼ୁଛନ୍ତି ସମସ୍ତେ ନବମ କ୍ଲାସ୍ରେ ମଧ୍ୟ। ତ ପିଲାମାନେ, ସାଇନ୍, କସ୍ ଆଉ ଟେନ୍ ତିନୋଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଭ୍ୟାଲ୍ୟୁ କ'ଣ କରିବେ ସମସ୍ତେ ଟିକେ ମନେ ରଖିନେବ। ତିନିଟାର ପ୍ରଥମ ତିନୋଟିର ମୂଲ୍ୟ ଯାହାର ମନେ ରହିବନି, ନିଶ୍ଚିତ ରୂପରେ ତାର କୌଣସି ମଧ୍ୟ ସୂତ୍ର ମନେ ରହିବ ନାହିଁ। ତ ସମସ୍ତେ ଟିକେ ଧ୍ୟାନ ଦେବା। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଟ୍ରିକ୍ଟା ମୁଁ ବର୍ତ୍ତମାନ କହିବି ସମସ୍ତଙ୍କୁ, ସମସ୍ତେ ଟିକେ ବୁଝିନେବ। ସାଇନ୍ 0 0, ସାଇନ୍ କସ୍, ତାପରେ 0 1, ଟେନ୍ 0। ମନେ ରଖିବା, ଟେନ୍ 0 ହେଉଛି 0। ପିଲାମାନେ, ତିନୋଟି ଯଦି ମନେ ରହିଗଲା, ଅତି ସହଜରେ ଆଉ ତିନୋଟି ମନେ ରହିଯିବ। କିପରି ମୁଁ କହିଦେଉଛି। କଟ୍ ଆସିଲା ହାରି, କଟ୍ର ମୂଲ୍ୟ ହେଉଛି ପିଲାମାନେ କ'ଣ? ଆମେ ଜାଣିଛନ୍ତି କସ୍ ବାଇ ସାଇନ୍ କରିପାରିବ କିମ୍ବା 1/10 ମଧ୍ୟ କରିପାରିବ। ଯେକୌଣସି ପିଲା ଯାହା କଲେ ମଧ୍ୟ ହେବ। କସ୍ ବାଇ ସାଇନ୍ କଲେ ଆସିବ କଟ୍, କିମ୍ବା ପିଲାମାନେ ମୁଁ କହିଦେଉଛି, ମନେ ରଖିବ, କିମ୍ବା 1/10 କଲେ ହେଲେ କଟ୍ ଆସିବ ହରି। ପିଲାମାନେ, 1/10 କଲେ 1/10ର ମୂଲ୍ୟ ଯେଉଁ 1/0, 1/0ର ଅର୍ଥ ହେଲା ଯେ ପିଲାମାନେ ସଂଜ୍ଞାହୀନ, ଯେଉଁଟାକି ଆମେ କହିପାରିବା ନାହିଁ ତା'ର ମୂଲ୍ୟ କେତେ, ନିରର୍ଥକ ପିଲାମାନେ ଏଇଟା। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଉଥିବ। ସେକ୍ 1ର ମୂଲ୍ୟ 1 କିପରି ଆସିଲା ନା 1 ବାଇ କସ୍ 1 କରିଦେବା। 1 ବାଇ କସ୍ 1 କରିଦେଲେ 1 by 1 equal to 1, ସମସ୍ତେ ଜାଣିପାରିବ। କୋସେକ୍ ସଂଜ୍ଞାହୀନ କାହିଁକି? ଯେହେତୁ 0 ବାଇ, ମନେ ରଖିନେବା, କୋସେକ୍ ହେଉଛି 1 ବାଇ ସାଇନ୍ ଥିଟା। ପିଲାମାନେ, 1/0 କରିଦେଲେ 1/0ର ଅର୍ଥ ହେଲା ନିରର୍ଥକ। ବୁଝିପାରୁଛ? ଆସିଯିବା ପରବର୍ତ୍ତୀ। ସମସ୍ତେ ବୁଝିପାରିଲ ପିଲାମାନେ? ପ୍ରଥମ ତୁମର ସାଇନ୍ ଆଉ କସ୍ର ମୂଲ୍ୟ ନିଶ୍ଚିତ ରୂପରେ ଯାହାର ମନେ ରହିବନି, ସେ ସମ୍ପୂର୍ଣ୍ଣ ରୂପରେ କିଛି ମଧ୍ୟ ସୂତ୍ର ଆଉ ତାର ମନେ ରହିବ ନାହିଁ। ଏଟଲିଷ୍ଟ ତୁମକୁ ଦୁଇଟା ମନେ ରଖିବାକୁ ପଡ଼ିବ ଏଟଲିଷ୍ଟ। ତ ଟେନ୍ଟା କିପରି କାଢ଼ିବ? ସାଇନ୍ ବାଇ କସ୍ କରିଦେବ, ଟେନ୍ ଆସିବ ଆହୁରି ନିଶ୍ଚିତ ରୂପରେ। ବୁଝିପାରିଲ? ତ at least sine 0, sine 30, sine 60, sine 90, ସାଇନ୍ର ଯେତିକ ସବୁ ମୂଲ୍ୟ ଏବଂ କସ୍ର ଯେତିକ ସବୁ ମୂଲ୍ୟ ପିଲାମାନେ।
ତୁମକୁ ଯଦି ମନେ ରଖିବ, ନିଶ୍ଚିତ ରୂପରେ ସମସ୍ତ କ'ଣ ଆସିବ, ମୂଲ୍ୟ ଗୁଡ଼ିକ ମନେ ରହିବ। ଯଦି କୌଣସି ମଧ୍ୟ ପିଲା ସାଇନ୍ ଆଉ କସ୍ର ମୂଲ୍ୟ ମନେ ରଖିପାରିବ ନାହିଁ, ନିଶ୍ଚିତ ରୂପରେ ସେ କ'ଣ କରିବ ନା ଯେଉଁ ତ୍ରିଭୁଜ ଆମେ ନେଇକିରି ବେସିକ୍ ରେସିଓ କାଟୁଛନ୍ତି, ସେ ଅନୁସାରେ ମଧ୍ୟ ମନେ ରଖିପାରିବ। ନହେଲେ ଆଉ ଟୋଟାଲି ମଧ୍ୟ କୌଣସି ମଧ୍ୟ ଉପାୟ ନାହିଁ, ଯେପରିକି ତୁମେ ତୁମ ଇଚ୍ଛାରେ ତୁମେ କିପରି ତୁମର ସହଜ ଲାଗିବ ସେପରି ତୁମେ ମନେ ରଖିବ। ବୁଝିପାରିଲ? ବର୍ତ୍ତମାନ ପିଲାମାନେ, ଆଉ ଗୋଟେ ଟ୍ରିକ୍ କହୁଛି, ମନେ ରଖିବା। ସାଇନ୍ 30ର ମୂଲ୍ୟ ଆମେ ଯଦି କହିବା 1/2, ତ ପିଲାମାନେ, 1/2 କାର କାର ସହିତ ସମାନ ଦେଖିନିଅ। 1/2 ଆମର ଅଛି ସାଇନ୍ 30 ସହିତ କସ୍ 60। ଏଇଟା ଦେଖ, କସ୍ 60 ହେଉଛି 1/2। ବୁଝିପାରିଲ? ଆଉ କାର କାର ମୂଲ୍ୟ ସହିତ ସମାନ ନିଶ୍ଚିତ ରୂପରେ ତୁମେ ଖୋଜିକିରି ପାଇପାରିବ। 120 ଦେଖିପାରିବ, ହେଲା କି? ତ ଦେଖିପାରିବ ଟେବୁଲରେ କେଉଁଠି କେଉଁଠି ମୂଲ୍ୟ ଗୁଡ଼ିକ ଆମର କ'ଣ ହେଉଛି ନା 1/2 ଅଛି। ପିଲାମାନେ, ସମସ୍ତେ ଏଇଟା ଟିକେ ଧ୍ୟାନ ଦେବ। ଯେତିକ ସବୁ ମୂଲ୍ୟ ଗୋଟିଏ ଆସିବ, ତ୍ରିକୋଣମିତିର ମୂଲ୍ୟ ସମସ୍ତଙ୍କର କୋଣ ଗୁଡ଼ିକର ମାପ ହେଉଛି ସବୁ ଯାକ ସମାନ। ଟିକେ ଧ୍ୟାନ ଦେବା ଏଠି। ତ ସାଇନ୍ 30 ଯାହା, କସ୍ 60 ସେ ଗୋଟେ କଥା। ସେହିପରି ଆମେ ପିଲାମାନେ ଆସିବା ହାରି 120 ଡିଗ୍ରୀ, ଯେଉଁଟାକି କସ୍ 120 ଡିଗ୍ରୀ 1/2। ଖାଲି ସେଇଠି ଚିହ୍ନ ପରିବର୍ତ୍ତନ ହେଇଯିବ, ଯୁକ୍ତରୁ ଏଠି ବିଯୁକ୍ତ ଆସିବ ହରି, ମାଇନସ୍ ଚିହ୍ନ ଆସିବ ହରି। କାହିଁକି? ଯେହେତୁ ଏଇଟା ଆମର ଆସିବ ହରି ଦ୍ୱିତୀୟ କୋର୍ଡ଼ିନେଟ୍ ବା ଦ୍ୱିତୀୟ କକ୍ଷରେ ଆସିବ ହରି ପିଲାମାନେ, ଦ୍ୱିତୀୟ ଅକ୍ଷରେ ଆସିବ ହରି। ତ ପିଲାମାନେ, 150ର ସାଇନ୍ ମଧ୍ୟ 1/2 ଦେଖି ନେବା, ହେଲା କି? ତ ଯେତିକ ସବୁ ସମାନ ମୂଲ୍ୟ ଆସିବ ପିଲାମାନେ, ସମାନ ମୂଲ୍ୟ ଗୁଡ଼ିକର ସବୁ ଜାଗାର ରେସିଓ ଗୁଡ଼ିକ ବା ତ୍ରିକୋଣମିତିର ମୂଲ୍ୟ ଗୁଡ଼ିକ ସମାନ ବୋଲି ମନେ ରଖିବା। ଏଇଟା ହେଉଛି ଆଉ ଗୋଟେ ଟ୍ରିକ୍। ତ ସାଇନ୍ 60 ସହିତ ସାଇନ୍, ସରି, ସାଇନ୍ 30 ସହିତ କସ୍ 60 ସମାନ। ପୁଣି ଆସିବ ହରି, 30ରେ କେତେ ମିଶାଇଲେ 180 ହେଉଛି? 30ରେ 150 ମିଶାଇଲେ 180 ହେଉଛି, ମନେ ରଖିନେବା। ତ ସାଇନ୍ 30ର ମୂଲ୍ୟ 1/2, ତାପରେ ସାଇନ୍ 150ର ମୂଲ୍ୟ ମଧ୍ୟ 1/2, ମନେ ରଖିନେବା। କସ୍ 60ର ମୂଲ୍ୟ 1/2, ତାପରେ ଆସିବ ପିଲାମାନେ, କସ୍ 120ର ମୂଲ୍ୟ ହେଉଛି ମାଇନସ୍ 1/2। ତ ଏଠି ମନେ ରଖିନେବା। ପୁଣି ଆସିବ ପିଲାମାନେ, କସ୍ 60, କସ୍ 30 ଯଦି କହିଦେବି, କସ୍ 30 ହେଉଛି √3/2। ପିଲାମାନେ, ମନେ ରଖିନେବା ଟିକେ। କସ୍ 30ର ମୂଲ୍ୟ ହେଉଛି √3/2। ଦେଖ, √3/2 ମୂଲ୍ୟ କେଉଁଠି କେଉଁଠି ଅଛି, ସମସ୍ତେ ଟିକେ ଧ୍ୟାନର ସହିତ ଦେଖିନେବ। ତ ପିଲାମାନେ, √3/2 ଅଛି, କ'ଣ ଅଛି? କସ୍ 60 ସହିତ ସାଇନ୍ 30 ଆମେ ମନେ ରଖିବା। କସ୍ 30ର ମୂଲ୍ୟଟା ସାଇନ୍ 60 ସହିତ ସମାନ। ଦେଖ, ସାଇନ୍ 60 ଆଇଛି ହେରି, 120 ଆଇଛି ହେରି ନିଶ୍ଚିତ ରୂପରେ। ତାପରେ 130ରୁ 150 ହେଲେ ଆଇଥିବ ହେରି, ଏଇଠି ଦେଖିପାରୁଛ ନିଶ୍ଚିତ ରୂପରେ। ତ ପିଲାମାନେ, ଅତି ସହଜ, ସମସ୍ତେ ମନେ ରଖିପାରିବ। ତ ମୂଲ୍ୟ କେଉଁଠି ମିଶାଇଲେ ଆମର 180 ଡିଗ୍ରୀ ହେଉଛି ବା ସାଇନ୍ ଆମେ ଆଉ କେଉଁଠି ମିଶାଇଲେ 90 ଡିଗ୍ରୀ ହେଉଛି। ଦେଖ, ସାଇନ୍ ଯଦି ଆମେ କହିଦେବା, ସାଇନ୍ର, ସରି, କସ୍ର ଯଦି କହିଦେବା 30 ଡିଗ୍ରୀ, ନିଶ୍ଚିତ କସ୍ 30ରେ କେତେ ମିଶାଇଲେ ପିଲାମାନେ 90 ହେବ? ନିଶ୍ଚିତ ରୂପରେ 60 ମିଶାଇଲେ। ଦେଖ, 30ରେ 60 ମିଶାଇବା ତ 60ର ମୂଲ୍ୟ ମଧ୍ୟ 90 ଡିଗ୍ରୀ ହେଉଥିବ ବା 180 ଡିଗ୍ରୀ ହେଉଥିବ ମିଶାଇଲେ, ମନେ ରଖିନେବା ଏଇଟା। ବୁଝିପାରିଲ ସମସ୍ତେ? ସମସ୍ତେ ପିଲା ମନେ ରଖିବ, 180 ଡିଗ୍ରୀ ହେଉଥିବ ମିଶାଇଲେ କିମ୍ବା 90 ଡିଗ୍ରୀ ହେଉଥିବ ମିଶାଇଲେ। ତ ଯେଉଁ ଯେଉଁ କୋଣ ଗୁଡ଼ିକ ମିଶାଇଲେ 90 ବା 180 ଡିଗ୍ରୀ ହେଉଥିବ, ମିଶାଇଲା ପରେ ସେମାନଙ୍କର ମୂଲ୍ୟ ସମାନ ଆସିବ। ଏଠି ଟିକେ ସମସ୍ତେ ମନେ ରଖିନେବ। ତ √3/2 ହେଉଛି କସ୍ 30, ତାପରେ √3/2 ହେଉଛି କ'ଣ? ସାଇନ୍ 60, ତାପରେ ସାଇନ୍ 120 ହେଉଛି √3/2, ତାପରେ ଆସିବ ହରି କସ୍ର 150 ହେଉଛି √3 ମାଇନସ୍ √3/2। ତ ପିଲାମାନେ, ଆଶା କରୁଛି ସମାନ ସମାନ ମୂଲ୍ୟ କେଉଁଠି କେଉଁଠି ଥିବ ସମସ୍ତେ ଚେକ୍ କରିପାରୁଥିବ। ଏଇଟା ହେଉଛି ସର୍ଟ ଟ୍ରିକ୍ଟା, ସମସ୍ତେ ଟିକେ ଧ୍ୟାନର ସହିତ ନୋଟ୍ କରିନେବ। ତ ପିଲାମାନେ, 180 ମିଶାଇଲେ ଆଉଥିବ କରିକି ଲେଖିପାରିବ, କିମ୍ବା 90 ଆମେ କରିକି ଲେଖିପାରିବା, କିମ୍ବା ସମାନ ମୂଲ୍ୟ କେଉଁଠି କେଉଁଠି ଆଉଛି ମନେ ରଖିକିରି ମଧ୍ୟ ଆମେ କରିପାରିବା। ବୁଝିପାରିଲ? ତ କସ୍, ସାଇନ୍ ଆଉ କସ୍ର ଯଦି ମନେ ରହିଗଲା, ନିଶ୍ଚିତ ଟେନ୍ ରହିଯିବ, କଟ୍ ରହିଯିବ, ସେକ୍ ରହିଯିବ, କୋସେକ୍ ରହିଯିବ, ସମସ୍ତେ ଜାଣିଛନ୍ତି। ଟେନ୍ କିପରି କାଢ଼ିବ? ସାଇନ୍ ବାଇ କସ୍ କରିଦେବ। କଟ୍ କିପରି କାଢ଼ିବ? 1 by 10। Sec in କରିବ? 1 by sine, 1 by cos। Cosec in କରିବ? 1 ବାଇ ସାଇନ୍। ତ ଆଶା କରୁଛି ପିଲାମାନେ, ଧ୍ୟାନର ସହିତ ସାଇନ୍ ଆଉ କସ୍ର ମୂଲ୍ୟ ସବୁ ଜାଗାର ଟିକେ ମନେ ରଖିନେବ ସମସ୍ତେ। ବୁଝିପାରିଲ? ଅତି ସହଜ ପିଲାମାନେ। ସାଇନ୍ ଆଉ କସ୍ର ମୂଲ୍ୟ ଯାହାର ମନେ ରହିବନି, ନିଶ୍ଚିତ ସିଏ ଆଉ ଟୋଟାଲି ମଧ୍ୟ ସୂତ୍ର ମନେ ରଖିପାରିବ ନାହିଁ। ତ ଆଶା କରୁଛି ସାଇନ୍ ଆଉ କସ୍ର 0ରୁ 180 ଡିଗ୍ରୀ ମଧ୍ୟରେ ମନେ ରଖିନିଅ। ଅତି ସହଜରେ ପୁରା ଟେବୁଲେସନ୍ଟା ତୁମର ଘୋଷିବାକୁ ପଡ଼ିବ ନାହିଁ। ଅତି ସହଜ ସମ୍ପୂର୍ଣ୍ଣ ରୂପେ। ଯିଏ ଭାବୁଛ ତାକୁ କଷ୍ଟ ବୋଲି, ଟୋଟାଲି ମଧ୍ୟ କଷ୍ଟ ନାହିଁ। ନିଶ୍ଚିତ ଯେଉଁ ଟ୍ରିକ୍ କୁହାହେଲା, ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଦେଖିନେବ। ତ ପରବର୍ତ୍ତୀ କିଛି ନୂଆ କଣ୍ଟେଣ୍ଟ ନେଇ ଆସିବା। ସମସ୍ତଙ୍କୁ ଧନ୍ୟବାଦ।